ଏମର୍ଜେନ୍ସି ପାଇଁ ଉପରେ ଗୋଟେ ଆମର ବିକ୍ରି ହଉଛି। 80 ଟଙ୍କା ଲେଖା, 100 ଟଙ୍କା ଲେଖା, ସେ ଯିଏ ଯାହା ଚାହିଁଲା ଖାଇବ ସେଇଠି ଆଉ।
ଟିକେଟ ଗୋଟାକୁ ମାତ୍ର 2 ଟଙ୍କା। ଧବଳେଶ୍ୱର ଏଇଟା ନାଇଁ କି? ସେଇଟା ଧବଳେଶ୍ୱର ନା? ଆସ ଆସ ଆସ। ସାଙ୍ଗମାନେ, ଏଠି ଆପଣଙ୍କୁ ଟିକେଟ କରିବା ପାଇଁ ପଡ଼ିବ। ଟିକେଟ ଗୋଟାକୁ ମାତ୍ର 2 ଟଙ୍କା। ତିନିଟା ଟିକେଟ ହେଇଗଲା, ଏଥର ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ସୋମବାର ଥିଲା, ଆଉ ସୋମବାର ଥିବ ଆଉ ବାବାଙ୍କ ପାଖକୁ ଟିକେ ନ ଆସିବ ଏମିତି କେବେ ହେଇପାରିବନି। ଆଉ ସେଥିପାଇଁ ସକାଳୁ ସକାଳୁ ଆଜି ଆମେ ଧବଳେଶ୍ୱର ଆସିଛୁ ବୁଲିବା ପାଇଁ। ଆଉ ଆପଣମାନଙ୍କୁ ଦେଖାଇବୁ ଧବଳେଶ୍ୱର ଇତିହାସ ବିଷୟରେ କିଛି କଥା ହେବା, ଆଉ ଧବଳେଶ୍ଵର ନାମକରଣ ବିଷୟରେ ବି କିଛି କଥା ହେବା। ଏବେ ଆମେ ଓଡ଼ିଶାର ଗୋଟେ ମାତ୍ର ପୋଲ ଅଛି ଏଠିକି, ଯୋଉଟାକି ଝୁଲା ପୋଲ। ଆଉ ସେ ଝୁଲା ପୋଲରେ ଆମେମାନେ ଯାଉଛୁ ଏବେ। ଆଉ ଏଇ ପୋଲଟି ଆଗରୁ ଏଠି ଗୋଟେ ମାନେ କିଛି ନଥିଲା, ଆପଣ ଡଙ୍ଗାରେ ଯିବା ଆସିବା କରୁଥିଲେ, କିନ୍ତୁ ପରେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଝୁଲା ପୋଲଟି ହେଇଛି, ଯାହାଫଳରେ ଲୋକମାନେ ଚାଲିକି ଏଠି ଯିବା ଆସିବା କରୁଛନ୍ତି। ଆଉ ଏଠି ସବୁଠୁ ଅଧିକା ଲୋକ ବଡ଼ ଓଷା ଟାଇମରେ ହେଇଥାନ୍ତି। ଲକ୍ଷେ ଲକ୍ଷାଧିକ ଭକ୍ତମାନେ ଏଠିକି ଆସନ୍ତି ବଡ଼ ଓଷା ଟାଇମରେ। ଆଉ କାଉଡ଼ି ଭାଇମାନେ ବହୁତ ଜାଗାରୁ, ବହୁତ ଦୂର ବାଟରୁ ବି ଏଠିକି ପାଣି ଭାର ନେଇକି ଆସନ୍ତି। ଆଉ ସେଇ ଟାଇମରେ ତ ଆପଣମାନେ ବହୁତ ଭିଡ଼ ଏଠି ଦେଖିପାରିବେ। ଏବେ ଟିକେ ତ ଫାଙ୍କା ଅଛି। ସାଙ୍ଗମାନେ, ଏବେ ଆମେ ଆସିକି ଧବଳେଶ୍ୱର ପୀଠରେ ପହଞ୍ଚି ଯାଇଛେ। ଆଉ ମନ୍ଦିରକୁ ଯିବା ଆଉ ଦର୍ଶନ ବି କରିବା। ତା ପୂର୍ବରୁ ଧବଳେଶ୍ୱର ଇତିହାସ ବିଷୟରେ କିଛି ଜାଣିବା। ଆମର ଧବଳେଶ୍ୱରଟି କଟକର ବାଦାମବାଡ଼ିଠୁ 17 କିଲୋମିଟର ଦୂରରେ ଅବସ୍ଥିତ, ଆଉ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ 40 କିଲୋମିଟରରେ ଅବସ୍ଥିତ ଏହି ମନ୍ଦିରଟି। ଆଉ ଏଇ ମନ୍ଦିରଟି ଗୋଟେ ଟାପୁ ମଝିରେ ରହିଛି ମନ୍ଦିରଟି। ଆଉ ଏଇ ମନ୍ଦିରକୁ ଆପଣ ସଂଯୋଗ କରିବା ପାଇଁ ଗୋଟେ ରହିଛି ଝୁଲା ପୋଲ, ଯାହାକି ଓଡ଼ିଶାରେ ଏକମାତ୍ର ଝୁଲା ପୋଲଟି ରହିଛି। ଆପଣମାନେ ଯଦି ଏବେ ଆସୁଛନ୍ତି, ଏବେ ଯୋଉ ମହାନଦୀରେ ବନ୍ୟା ପାଣି ପଡ଼ିଛି, ଆଉ ଏବେ ତ ବନ୍ୟା ପାଣି ବହୁତ ପରିମାଣରେ କମି ଯାଇଛି, କିନ୍ତୁ ଏବେ ଧବଳେଶ୍ୱର ସୌନ୍ଦର୍ଯ୍ୟ ପୁରା ମାନେ ଟିକେ ଅଲଗା ପ୍ରକାର ଲାଗୁଛି। ଆଉ ଏଇ ଧବଳେଶ୍ୱରର ମୁଖ୍ୟ ଓଷା ହଉଛି ବଡ଼ ଓଷା। ଆପଣମାନେ ଯଦି ଏଇଠିକି ବଡ଼ ଓଷା ଟାଇମରେ ଆସିବେ, ଲକ୍ଷ ଲକ୍ଷାଧିକ ଲୋକମାନେ ଏଇଠି ଭିଡ଼ ହୁଅନ୍ତି। ଆଉ କାଉଡ଼ିଆ ଭାଇମାନେ ଦୂର ଦୂରାନ୍ତରରୁ ଏଠି ଆସିକି ପହଞ୍ଚନ୍ତି ଆଉ ତାଙ୍କର ପାଣି ଭାର ନେଇକି ଯାଆନ୍ତି। ଆଉ ସେଇ ଟାଇମରେ ମଧ୍ୟ ବହୁତ ପରିମାଣରେ ଏଠି ଲୋକ ହେଇଥାନ୍ତି। ଏବେ ଆମେ ଧବଳେଶ୍ୱରର ଇତିହାସ ବିଷୟରେ ଜାଣିବା। ଧବଳେଶ୍ୱର ଇତିହାସ, ଏଠାରେ ଏକ କଳା ବଳଦକୁ ଧଳା ବଳଦ ହେଇଯାଇଥିଲା, ସେଥିପାଇଁ ଏହାର ନାମକରଣ ଧବଳେଶ୍ୱର କରାଯାଇଥିଲା। ଏଠାରେ ଜଣେ ସାହୁକାର ରହୁଥିଲେ, ତାଙ୍କର ଗୋଟେ କଳା ବାଛୁରୀଟେ ହେଇଥିଲା ଏବଂ ସେ କଳା ବାଛୁରୀକୁ ସେ ହଳୁଆ ହାତରେ ଛାଡ଼ନ୍ତି ମାନେ ଚରିବା ପାଇଁ। ଦିନକର କଥା, ସେ ବାଛୁରୀଟି ଘରକୁ ଫେରି ନଥିଲା ଏବଂ ହଳୁଆ ଆଉ ସାହୁକାର ଜଣକ ମିଶିକି ତାକୁ ଖୋଜିବା ଆରମ୍ଭ କଲେ। ବାଟୋଇ ଜଣେ ବାଟରେ ଯାଉଥିଲା ଏବଂ କଳା ବାଛୁରୀଟି ଦେଖି ତାର ଲୋଭ ଲାଗିଥିଲା ଏବଂ ସେ ଭାବିଲା ସେ ବାଛୁରୀଟିକୁ ଗାମୁଛାରେ ଗୁଡେଇ ଘରକୁ ନେଇଯିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଯେହେତୁ ସେ ବାଛୁରୀକୁ ସାହୁକାର ଜଣ ଖୋଜୁଥିଲେ, ସେ ଦେଖୁଥିବାରୁ ସେ ଡରି ଯାଇଥିଲା ଏବଂ ସେ କଣ କରିଥିଲା ନା ଏଇ ଟାପୁ ପାଖକୁ ସେ ବାଛୁରୀଟିକୁ ନଈ ସେପଟରୁ ଏପଟକୁ ନେଇ ଆସିଥିଲା ଏବଂ ସେ ଆଣିବାର ଦୃଶ୍ୟ ଲୋକମାନେ ଦେଖିଦେଇଥିଲେ। ଏବଂ ସେ ସାହୁକାର ଜଣକ ଲୋକମାନଙ୍କୁ ପଚାରିବା ବେଳେ ସାହୁକାରକୁ ଲୋକମାନେ କହିଥିଲେ ଯେ ଜଣେ ଲୋକ ଏ ବାଛୁରୀଟିକୁ ସେପଟକୁ ନେଇକି ପଳେଇଛି। ସେହି ସମୟରେ ଏଇ ଲୋକଟି ବହୁତ ଡରି ଯାଇଥିଲା ଏବଂ ଭଗବାନଙ୍କୁ ସ୍ମରଣ କରିଥିଲା ଯେ ଭଗବାନ, ଆଜି ମତେ ଏମାନେ ବାଡେଇକି ମାରିଦେବେ ଆଉ ଗାଳି ବି ବହୁତ ମତେ ଦେବେ, ସେଥିପାଇଁ ମତେ ବଞ୍ଚାନ୍ତୁ। ସେହି ସମୟରେ ଜଣେ ସାଧୁ ଲୋକ ଆସିଥିଲେ ଏବଂ ତାଙ୍କୁ କହିଥିଲେ, ତୋର କଣ ଅସୁବିଧା ହେଇଛି? ସେ ତାର ଗୁହାରି ଜଣେଇଥିଲା, ପ୍ରଭୁ, ମୁଁ ଏମିତି ଏମିତି କରିଛି, ଏମିତି ଗୋଟେ ଭୁଲ କାମ କରିଦେଇଛି ଆଉ ସେ ସାହୁକାର ମଧ୍ୟ ଖୋଜୁଛନ୍ତି ତାଙ୍କ ବାଛୁରୀଟିକୁ ଆଉ ମତେ ଦେଖିଲେ ବାଡେଇବେ। ସେ କହିଲେ, ହଉ, ତୁ ବ୍ୟସ୍ତ ହନା କହିକି ସେ ବାଛୁରୀଟିକୁ ମନ୍ଦିର ଭିତରକୁ ନେଇଯାଇଥିଲେ ଏବଂ ସେ କୁଆଡେ ପଳେଇଥିଲେ। ତାପରେ ଯେତେବେଳେ ସାହୁକାର ହଳି ଆସିକି ପହଞ୍ଚିଥିଲେ, ସେତେବେଳେ ୟାକୁ ମାନେ କାଳିଆ କାଳିଆ ସାହୁକାର ଡାକିଲା ଏବଂ ସେ ବାଛୁରୀଟି ଶବ୍ଦ କରିବାରୁ ସେ ସାହୁକାର ଆଉ ହଳୁଆ ଜଣକ ଏଇ ଲୋକଟିକୁ ବହୁତ ପରିମାଣରେ ଗାଳି ଗୁଲଜ କରିଥିଲେ। ସେଇ ଗାଳି ଗୁଲଜ ସମୟରେ ସାଧୁ ଜଣକ ଆଉ ଥରେ ଆସିଥିଲେ ଆଉ ପଚାରିଥିଲେ, ତମର ଅସୁବିଧା କଣ ହେଇଛି? ସାହୁକାର କହିଥିଲେ ଯେ ମୋ ବାଛୁରୀଟି ଥିଲା, ଏଇ ଲୋକଟି ସେ ବାଛୁରୀକୁ ଗାମୁଛାରେ ବାନ୍ଧିକି ଏପଟକୁ ନେଇ ଆସିଛି। କିନ୍ତୁ ଯେହେତୁ ବାଛୁରୀଟି ମନ୍ଦିର ଭିତରେ ଥିଲା, ସେ ଟାଇମ ରାତି ସମୟରେ ମନ୍ଦିରଟି ଖୋଲିବା ସମ୍ଭବପର ହୁଏ ନାହିଁ। ନନା ସକାଳୁ ଆସିଲେ ମନ୍ଦିରଟି ଖୋଲନ୍ତି। ସେଥିପାଇଁ ଦୁଇ ଜଣ ସେଠି ଅପେକ୍ଷା କଲେ ଏବଂ ସକାଳୁ ଯେତେବେଳେ ମନ୍ଦିର ଆସି ଖୋଲା ହେଲା, ସେ କଳା ବଳଦଟି ଧଳା ବଳଦରେ ପରିଣତ ହେଇଯାଇଥିଲା ଏବଂ ସାହୁକାର ଜଣକ କହିଥିଲେ ଯେ ନାଇଁ, ଏଇ ବଳଦଟା ମୋର ନୁହଁ, ମୋର କଳା ବଳଦଟି ଥିଲା। ଏବଂ ସେ ଘରକୁ ଫେରି ଯାଇଥିଲେ ଏବଂ ଘରକୁ ଫେରିଯିବା ପରେ ଭଗବାନ ତାଙ୍କୁ ସ୍ୱପ୍ନ ହେଇଥିଲେ ଯେ ତୁ ଏଇ ବଳଦଟି ଯେହେତୁ ମତେ ଯାଚିଥିଲୁ, ମୁଁ ମୋ ବଳଦ ମୋ ପାଖକୁ ନେଇ ଆସିଛି। ଏବଂ ଯେଉଁ ଲୋକ ଜଣକ ଏଇ ବଳଦଟିକୁ ଚୋରି କରିଥିଲେ, ସେ ଭଗବାନଙ୍କ ପାଖରେ ଗୁହାରି ପଡ଼ିଲା ଏବଂ ସେ ଜାଣିପାରିଲା ଭଗବାନ ମତେ ଆଜି ବଞ୍ଚେଇ ଦେଇଛନ୍ତି। ସେ କହିଲା, ପ୍ରଭୁ, ମୁଁ କଣ କରିବି ଆଉ ମୁଁ ଏ ଦୋଷରୁ କେମିତି ମୁକ୍ତି ପାଇବି, ଆପଣ କୁହନ୍ତୁ। ଭଗବାନ ତାକୁ କହିଥିଲେ ଯେ ତୁ ଗୋଟେ କାମ କର, ତୁ ମୋର ଗୋଟେ ବଡ ଓଷା କର ଆଉ ବଡ ଓଷା କଲେ ତୁ ଏଇ ପାପରୁ ମୁକ୍ତି ପାଇବୁ। ସେଇଦିନଠୁ ଏଇ ଜାଗାରେ ଧବଳେଶ୍ୱର ହେଉଛି ବଡ ଓଷା ବହୁତ ଫେମସ ସୋସାଇଟି ରହିଛି। ଆଉ ଏଇଠି ଲକ୍ଷ ଲକ୍ଷାଧିକ ଭକ୍ତମାନେ ଆସନ୍ତି ଏଇ ବଡ ଓଷାକୁ ଦେଖିବା ପାଇଁ। ଆଉ ଏଠି ଗୋଟେ ସ୍ପେଶାଲ ଭୋଗ ରହିଛି, ଗଜ ଭୋଗ। ଗଜ ଭୋଗ ଖାଇବା ପାଇଁ ବହୁତ ପରିମାଣରେ ଲୋକ ଏଇଠି ରହିଥାନ୍ତି। ଲକ୍ଷ ଲକ୍ଷାଧିକ ଭକ୍ତ ଆସନ୍ତି ଗଜ ଭୋଗ ଖାଇବା ପାଇଁ। ଏବେ ଚାଲନ୍ତୁ ଯିବା ମନ୍ଦିର ଟିକେ ପୂଜା କରିବା ଆଉ ମନ୍ଦିରର ଚାରିପାର୍ଶ୍ୱ ଦେଖିବା। ତେବେ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଗୋଟେ ବହୁତ ବଡ ବଟ ବୃକ୍ଷଟେ ରହିଛି, ମାନେ ବର ଗଛଟେ ରହିଛି। ଆଉ ଆପଣମାନଙ୍କର ଯୋଉ ସବୁ ମାନସିକ ରହିଥାଏ, ଏଇ ମାନସିକ ଏଇ ଜାଗାରେ ଆପଣମାନେ ସାଲୁକନା ସହିତ ଶଙ୍ଖା ବନ୍ଧାଯାଇ ଦେଖିପାରୁଥିବେ କେତେ ପରିମାଣରେ ମାନସିକ ଭକ୍ତମାନଙ୍କର ରହିଥାଏ ଆଉ ସେଗୁଡ଼ିକ ଆସିକି ଏଇଠି ବନ୍ଧା ହେଇଛି। ପଛପଟେ ଆପଣମାନେ ଦେଖିପାରୁଥିବେ ବାବାଙ୍କର ଗୋଟେ ବହୁତ ବଡ ପ୍ରତିମୂର୍ତ୍ତିଟେ ରହିଛି। ଆଉ ଭାଇମାନେ କେମିତି ଦେଖିପାରୁଥିବେ ସେଠି ଫଟୋ ଉଠାଉଛନ୍ତି। ଆଉ ଏ ଜାଗାଟି ବହୁତ ଶାନ୍ତମୟ ପରିବେଶ ଭିତରେ ଅଛି। ଆପଣ ଯଦି ଏହାର ଚତୁଃପାର୍ଶ୍ୱ ବୁଲିବେ, ବହୁତ ଶାନ୍ତି ଲାଗିବ। ଆଉ ଏତେ ଆପଣଙ୍କୁ ଶାନ୍ତି ଲାଗିବ, ଯେହେତୁ ଏଇଟା ଗୋଟେ ଟାପୁ ଉପରେ ଅବସ୍ଥିତ ଆଉ ବହୁତ ପୁରୁଣା ପୁରୁଣା ଗଛ ଗୁଡ଼ିକ ରହିଛି। ଆଉ ଦେଖିପାରୁଥିବେ ବାବାଙ୍କର କେତେ ବଡ ମୂର୍ତ୍ତିଟେ ରହିଛି, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ମନ୍ଦିର ପାଖରେ ରହିଛି ଟୁରିଷ୍ଟ ମାନଙ୍କ ପାଇଁ ବହୁତ କିଛି ସୁବିଧା ରହିଛି। ଦେଖିପାରୁଥିବେ ନିରୁପମା ହୋଟେଲ ରହିଛି ୟା ଭିତରେ ଗୋଟେ, ଆପଣମାନେ ଏଇଠି ରହିପାରିବେ, ରାତିରେ ରହିପାରିବେ। ଆଉ ଯୋଉମାନେ ଦୂର ବାଟରୁ ଆସୁଛନ୍ତି, ଫେରିବାର ମାନେ ସମ୍ଭବପର ହେଇପାରୁନାହିଁ ଫେରିବାକୁ, ଆଉ ଏଇ ଶାନ୍ତି ବାତାବରଣରେ ଆପଣମାନେ କିଛି ସମୟ ବିତାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ହୋଟେଲରେ ରହିପାରିବେ ଏବଂ ଏ ମନ୍ଦିର ଚତୁଃପାର୍ଶ୍ୱର ଯୋଉ ଶାନ୍ତିମୟ ପରିବେଶକୁ ଏନ୍ଜୟ କରିପାରିବେ, ଉପଭୋଗ କରିପାରିବେ ଆପଣମାନେ। ସାଙ୍ଗମାନେ, ଆପଣମାନେ ଯେତେବେଳେ ଧବଳେଶ୍ୱର ମୁଖ୍ୟ ଦ୍ୱାରକୁ ମହାନଦୀ ପାଖକୁ ଆସିବେ, ଗୋଟେ ହନୁମାନଙ୍କର ବହୁତ ସୁନ୍ଦର ମନ୍ଦିରଟେ ରହିଛି। ଆଉ ଆପଣମାନେ ସେ ମନ୍ଦିର ଭିତରକୁ ଯିବେ, ବହୁତ ସୁନ୍ଦର ମନ୍ଦିରଟେ ରହିଛି, ଆପଣମାନେ ଦେଖିବେ। ଏଇଟା ହେଉଛି ମୁଖ୍ୟ ଦ୍ୱାରରୁ ଆସିବେ ଆଉ ମହାନଦୀ କୂଳକୁ ଗଲାବେଳକୁ ବାଟରେ ପଡ଼ିବ ମନ୍ଦିରଟି। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟେ ରହିଛି। ଦେଖିପାରୁଥିବେ ନନା ମାନେ ଆମର କେମିତି ବାବାଙ୍କର ପ୍ରସାଦ ପାଇଁ ବ୍ୟସ୍ତ ରହିଛନ୍ତି ଆଉ ବାବାଙ୍କର ପ୍ରସାଦ ପାଇଁ ବିଭିନ୍ନ ପ୍ରକାର କାମ ସବୁ ଚାଲିଛି। ନନା, କଣ ବାବାଙ୍କ ପ୍ରସାଦ ପାଇଁ କାମ ଚାଲିଛି? ଆଚ୍ଛା, ଇଏ କଣ ସବୁ ତିଆରି ହବ?
ଅନ୍ନ, ଡାଲମା, ଖଟା, କ୍ଷୀରି, ମିକ୍ସ ତରକାରୀ, ବେସନ ପୋଟଳ।
ଆଚ୍ଛା, ଏଇଟା କଣ ସବୁଦିନ ହୁଏ?
ବରାଦରେ ହୁଏ ଆଉ।
ଆଚ୍ଛା, ଏଇଟା ବରାଦ ଅନୁସାରେ ହୁଏ ନାଇଁ କି? ଯିଏ ଜଣେ ଆସିବେ ବାହାରୁ, ଏଠି ବରାଦ ଦେଲା ପରେ ହିଁ ତା ପାଇଁ ହେଇପାରିବ।
ଏଇଟା ଆମର ଯଜମାନ ଯିଏ ଅଛନ୍ତି, ସିଏ ଆଗ ଆମର କଣ୍ଟାକ୍ଟ ଦ୍ୱାରା ଫୋନ କଲେ, ଏତିକି ଜଣ ଯାଉଛି, ଆମେ ସେଇ ହିସାବରେ ପ୍ରିପାରେସନ କଲୁ।
ଆଚ୍ଛା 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 ଆଚ୍ଛା
ଆଉ ଏମର୍ଜେନ୍ସି ପାଇଁ ଉପରେ ଗୋଟେ ଆମର ବିକ୍ରି ହଉଛି 80 ଟଙ୍କା ଲେଖା, 100 ଟଙ୍କା ଲେଖା। ସେଇଠି ଯିଏ ଯାହା ଚାହିଁଲା ଖାଇବ ସେଇଠି ଆଉ।
ଆଚ୍ଛା, ନା ଖାଇବା ପାଇଁ ପୁରା ସୁବିଧା ରହିଛି ଏଠି ନାଇଁ କି?
ଆଜ୍ଞା।
ଆଚ୍ଛା, ନନାଙ୍କ କହିବା ଅନୁସାରେ ଆପଣ ଯଦି ପ୍ରସାଦ ସେବନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ରହିଛି, ଆପଣ 80 ଟଙ୍କା ଦେଇକି ପ୍ରସାଦ ସେବନ କରିପାରିବେ। ଏବଂ ଯଦି ତାଙ୍କୁ କଣ୍ଟାକ୍ଟ କରୁଛନ୍ତି, ତାହେଲେ ବି ଆପଣ ମଧ୍ୟ ଏଇଠି ପ୍ରସାଦ, ମାନେ କିଛି ଲୋକ ଆସିକି ମଧ୍ୟ, ମନେକର 50-100 ଜଣ ଆସିକି ଆପଣମାନେ କିଛି ପ୍ରସାଦର ବନ୍ଦୋବସ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଏଇଠି ମନ୍ଦିରକୁ କଣ୍ଟାକ୍ଟ କରିକି ଆପଣ ଆସିକି ଏଇଠି ଆପଣ ପୂଜା କରିକି ପ୍ରସାଦ ସେବନ କରିକି ଯାଇପାରିବେ। ସାଙ୍ଗମାନେ, ଯେଉଁମାନେ ବି ଧବଳେଶ୍ୱର ଆସୁଛନ୍ତି ଆଉ କିଣାକିଣି ଉପରେ ଯାହାର ସଉକ ରହିଛି, ବହୁତ କିଛି ଘର ସଜା କିଣାକିଣି ଜିନିଷ ଏଠି ମିଳୁଛି, ସୌକିନ ଜିନିଷ ବହୁତ କିଛି ମିଳୁଛି। ଆପଣମାନେ ଆସିକି ଏଠି କିଣିକି ନେଇପାରିବେ। ସାଙ୍ଗମାନେ, ଧବଳେଶ୍ୱର ବୁଲା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ।